ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତା ସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସମସ୍ତେ ସୁଖ, ଶାନ୍ତି ଏବଂ ତାଙ୍କ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ଆଲୋଚନା କରିବା। ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିବ ଯେଉଁମାନେ ଅନାବଶ୍ୟକ ଭାବରେ ଅନ୍ୟମାନଙ୍କୁ କନ୍ଦେଇଥାନ୍ତି। ମନେ ରଖନ୍ତୁ, ସମୟ ସବୁବେଳେ ସମାନ ରହେ ନାହିଁ। ନିଜକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ଯଦି କେବେ ଜୀବନ ପଥରେ ପଡ଼ିଯାଅ, ତାହେଲେ ତୁମେ ଉଠିବାକୁ ଚେଷ୍ଟା କର, ସଂଘର୍ଷ କରିବାକୁ ଚେଷ୍ଟା କର, ତୁମର କର୍ତ୍ତବ୍ୟ କରିବାକୁ, ତୁମର କାର୍ଯ୍ୟକୁ ପୂର୍ଣ୍ଣ ଭକ୍ତି ସହିତ କରିବାକୁ ଚେଷ୍ଟା କର। ବାକି ସବୁ ମୋ ଉପରେ ଛାଡ଼ିଦିଅ। କାନ୍ଦିବା ବନ୍ଦ କର ଏବଂ ନିଜ ଯନ୍ତ୍ରଣା ସହିତ ଲଢ଼ିବାକୁ ଶିଖ, କାରଣ ଯେଉଁମାନେ ତୁମକୁ ସମର୍ଥନ କରନ୍ତି ସେମାନେ ମଧ୍ୟ ମଶାଣିରୁ ଆଗକୁ ଯାଆନ୍ତି ନାହିଁ। ଯେତେବେଳେ ସମୟ ନ୍ୟାୟ କରେ, ସେତେବେଳେ ସାକ୍ଷୀ ପ୍ରମାଣର କୌଣସି ଦରକାର ପଡ଼େ ନାହିଁ। ପ୍ରତ୍ୟେକ ଦିନ ଭଲ ହୋଇନପାରେ, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଭଲ ନିଶ୍ଚୟ ହୋଇଥାଏ। ସର୍ବଦା ଧୈର୍ଯ୍ୟବାନ ହୁଅ। ବେଳେବେଳେ ଜୀବନରେ କିଛି ଭଲ ପାଇବା ପାଇଁ ତୁମକୁ ଖରାପ ସମୟ ଦେଇ ଗତି କରିବାକୁ ପଡ଼େ। ସୌନ୍ଦର୍ଯ୍ୟ ଆପଣଙ୍କ ମନୋଭାବରେ ଅଛି। ପଙ୍କରେ ଫୁଟିଥିବା ପଦ୍ମ ଦ୍ୱାରା କେହି କେହି ଆକର୍ଷିତ ହୁଅନ୍ତି ଏବଂ କେହି କେହି ଚନ୍ଦ୍ରରେ ମଧ୍ୟ ଦାଗ ଦେଖନ୍ତି। ହେ ଅର୍ଜୁନ, ଯିଏ ପୂର୍ଣ୍ଣ ବିଶ୍ୱାସର ସହିତ କୌଣସି ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରେ, ତେବେ ମୁଁ ସେହି ଦେବତା ଉପରେ ତାଙ୍କର ବିଶ୍ୱାସକୁ ଦୃଢ଼ କରେ। ଏକ ଉପହାର ମଧ୍ୟ ପ୍ରକୃତ ଏବଂ ପବିତ୍ର ଅଟେ, ଯେତେବେଳେ ଏହା ହୃଦୟରୁ ସଠିକ୍ ବ୍ୟକ୍ତିଙ୍କୁ ସଠିକ୍ ସମୟ ଏବଂ ସଠିକ୍ ସ୍ଥାନରେ ଦିଆଯାଏ। ଯେତେବେଳେ ଉପହାର ଦେଉଥିବା ବ୍ୟକ୍ତି ସେହି ଉପହାର ବଦଳରେ କିଛି ପାଇବାକୁ ଆଶା କରିନଥାଏ। ତୁମର ଇଚ୍ଛାଶକ୍ତି ମାଧ୍ୟମରେ ନିଜକୁ ଏକ ନୂତନ ଆକାର ଦିଅ। ଅନ୍ତର ଇଚ୍ଛା ସହିତ କେବେ ବି ନିଜକୁ ଅପମାନ କର ନାହିଁ। ଇଚ୍ଛା ହେଉଛି ଆମର ଏକମାତ୍ର ବନ୍ଧୁ ଏବଂ ଇଚ୍ଛା ମଧ୍ୟ ଆମର ଏକମାତ୍ର ଶତ୍ରୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତା ସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।